ଓଡ଼ିଶା ଡ୍ରାଇଭର ମହାସଂଘ ସହ ଅନୁବନ୍ଧିତ ଗଜପତି ଜିଲ୍ଲା ମୋହନା ଡ୍ରାଇଭର ସଂଘ ଦ୍ୱାରା ରାଷ୍ଟ୍ରୀୟ ଡ୍ରାଇଭର ଦିବସ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ସଂଘର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଚାଳକ ସମ୍ମିଳିତ ଭାବେ ସ୍ଥାନୀୟ ହିଲ୍ ଟପ୍ କଲେଜ ଛକଠାରୁ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ବିଭିନ୍ନ ସଚେତନତାମୂଳକ ନାରାବାଜି କରି ହାଇସ୍କୁଲ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରିଥିଲେ। ସେଠାରୁ ଫେରି ସ୍ଥାନୀୟ ମା ମାଣିକେଶ୍ୱରୀ ମନ୍ଦିରରେ ବୈଠକ ସମାପନ କରିବା ସହିତ ମୋହନାର ବରିଷ୍ଠ ଗାଡ଼ି ଚାଳକ ଟୁଟୁ ବୀର ଓ ଲୁହାଗୁଡ଼ିର କେଦାର ପାତ୍ରଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେବା ସହିତ ବିଭିନ୍ନ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସଭାପତି ବିଜୟ କୁମାର ବେହେର ଦଳେଇ, ଉପସଭାପତି ରତ୍ନା ବଳିୟାର ସିଂ, ସମ୍ପାଦକ ମୁନା ପାତ୍ର, ସହ ସମ୍ପାଦକ ସତ୍ୟ ପାତ୍ର, ଉପଦେଷ୍ଟା ରଞ୍ଜନ ଜାନି ଓ ଗଜପତି ଜିଲ୍ଲା କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପୂଜାରୀଙ୍କ ସମେତ ସମସ୍ତ ଡ୍ରାଇଭର ଭାଇ ପରିଚାଳନା ଓ ସହଯୋଗ କରିଥିଲେ।
ମୋହନା ରତ୍ନାକର ବଳିୟାର ସିଂ, ଓଡ଼ିଶା ଡ୍ରାଇଭର ମହାସଂଘ ମୋହନା ବ୍ଲକର ଉପସଭାପତି। ଆଜି ଆମେ ଡ୍ରାଇଭର ଦିବସରେ ସଡ଼କ ସୁରକ୍ଷା ଅଭିଯାନ ବିଷୟରେ ବାର୍ତ୍ତା ଦେଇଛୁ। କାହିଁକିନା ମୁଁ ଜାଣିବା ପ୍ରକାରେ ସଡ଼କ ସୁରକ୍ଷା ସଚେତନା ସାଧାରଣତଃ ଡ୍ରାଇଭରମାନଙ୍କ ପାଇଁ ଦିଆହେଉଛି, କିନ୍ତୁ ଆଜି ଆମେ ଡ୍ରାଇଭରମାନେ ହେଇକି ସଡ଼କ ସୁରକ୍ଷା ଯୋଜନା ବିଷୟରେ ସଚେତନଟା ଆମେ ପବ୍ଲିକକୁ ଦେଇଛୁ, ଜନସାଧାରଣକୁ ଦେଇଛୁ। ତେଣୁକରି ମୁଁ ଭାବୁଛି ଆମେ ଯାହା କହିଛୁ ସେଇଟା ଜନସାଧାରଣଙ୍କୁ ପ୍ରଭାବ ପଡ଼ିବ ବୋଲି ମୋର ଆଶା।
ଜୟ ଜଗନ୍ନାଥ। ମୁଁ ଗୋଟେ ସାଧାରଣ ଗରିବ ଘର ପୁଅଟି, ଡ୍ରାଇଭରଟି। ଆଜି ଏ ଓଡ଼ିଶା ଡ୍ରାଇଭର ମହାସଂଘ ବାହାରିଲାଠୁ ମୋତେ କିଛି ଗଜପତି ଜିଲ୍ଲା ମୋହନା ବ୍ଲକର ଦାୟିତ୍ୱ ଦେଇଛନ୍ତି, ଆମର ବ୍ଲକ ସଭାପତି ଦାୟିତ୍ୱରେ ବିଜୟ କୁମାର ବେହେର। ସେଥିପାଇଁ ଆଜି ଆମର ଏ ରାଷ୍ଟ୍ର ଡ୍ରାଇଭର ସେପ୍ଟେମ୍ବର 1 ତାରିଖକୁ ଆଖି ଉପରେ ରଖି କିଛି ଆମେ ଜନସାଧାରଣଙ୍କୁ ବି ସଚେତନର ବାର୍ତ୍ତା ରଖିଥିଲୁ। ଗାଡ଼ି ଚଳାଚଳ ଉପରେ ଶାନ୍ତି ଭାବରେ ଗାଡ଼ି ଚଲାଇବେ, ଟ୍ରାଫିକ୍ ନିୟମ କାନୁନ ଚାଲିବ, ଯେତେବେଳେ ଅପର ଡିପର ରାତି ହୁଏ ଦିଏ, ଯେଉଁଠି ନିଦ ହୁଏ ସେଇଠି ଆରାମସେ ପାର୍କିଂ କରି ଶୋଇବା ପାଇଁ ଏ ସଚେତନ ବି ସମସ୍ତ ପାଖରେ ରଖିଛୁ। ଆଉ ଆଜିକା ଡେଟ୍ରେ ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ବାହାରିଲାଠୁ ଯେଉଁ ଆମର ରାଜ୍ୟର ଅଜୁ ଭାଇ ଯୋଗୁଁ ଆଜି ଏ ପ୍ଲାଟଫର୍ମ ଗୋଟେ ବନା ହେଇଛି, ଏ ଭାଇଚାରା ସଂଘ। ଆଜିକା ଡେଟ୍ରେ କୌଣସି ଭାଇଚାରାର ଆମର ଏ ଡ୍ରାଇଭର ଭାଇମାନେ ବୋଲେ କିଛି ପରିଚୟ ନଥିଲା। ଆଜିକା ଡେଟ୍ରେ ଯେଉଁ ସେପ୍ଟେମ୍ବର 1 ରାଷ୍ଟ୍ର ଡ୍ରାଇଭର ଦିବସ ପାଳନ ହେଉଛି, ସବୁ ଜିଲ୍ଲାରେ ହେଉଛି, ସବୁ ବ୍ଲକରେ ବି ହେଉଛି। ଆଗାମୀ ଦିନରେ ଏଇଟା ବି ଚିରଦିନ ହିଁ ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ ହେବ ବୋଲି ଆମର ଆଶା ଭରସା।
ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।